ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରକୁ ଆଜିଠାରୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସହରର ସମସ୍ତ ସ୍ଥାନ ଓ ଛକରେ ପୋଲିସ ଚେକିଂ ଜୋରଦାର କରାଯାଉଥିବା ଦେଖାଯାଇଛି। ତେଣୁ ରାସ୍ତାଘାଟ ଖାଁ ଖାଁ ହୋଇଛି। କେବଳ ମେଡିକାଲ କାମରେ ଯାଉଥିବା ଲୋକଙ୍କୁ ହିଁ ଛଡ଼ାଯାଉଛି। ଅନ୍ୟ କେହି ବାହାରକୁ ଆସିଥିଲେ ପୋଲିସ ତାଙ୍କୁ ଫେରାଇ ଦେଉଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହି ସଟ୍ଡାଉନ୍ ସମୟରେ ବ୍ରହ୍ମପୁର ସହରରେ ପ୍ରତ୍ୟେକ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ଏବଂ କଣ୍ଟାକ୍ଟ ଟ୍ରେସିଂ, ଆଇସୋଲେସନ ଓ ହୋମ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ମଧ୍ୟ ଯାଞ୍ଚ ହେବ। ଏଇଥିପାଇଁ 70ଟି ହେଲ୍ଥ ଟିମ୍ ନିୟୋଜିତ ହୋଇଛନ୍ତି। ଆଜି ବ୍ରହ୍ମପୁର ୱାର୍ଡ ନମ୍ବର 32 ଭାବନଗରରେ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିଥିବା ଦେଖାଯାଇଥିଲା।
ମୋ ନାଁ ଦୀପ୍ତିଲେଖା ମିଶ୍ର, ଭାବାନଗର ଅଙ୍ଗନବାଡ଼ି କର୍ମୀ, 32 ନମ୍ବର ୱାର୍ଡ଼।
ଆଜି ଯୋଉ ଘର ଘର ଚେକିଂ ଅଛି?
ଆମେ ଆଜି ପ୍ରତ୍ୟେକ ଘର ଘର ବୁଲିକିରି ସଚେତନ କରାଉଛୁ। ତା ସହିତ ଆମେ ସ୍କ୍ରିନିଂ କରୁଛୁ। ଜିରୋ ମିଶନ ପାଇଁ ଆମର ଚେଷ୍ଟା ଏଇଟା। ଆମ ସରକାରଙ୍କର ଯେଉଁ ଜିରୋ ମିଶନ ଟର୍ମ ଚାଲିଛି, ସେଇଥିପାଇଁ ଆମେ ପ୍ରତ୍ୟେକ ଘର ବୁଲୁଛୁ। ବିପି ଅଛି ନା ନାହିଁ, ସୁଗର ଅଛି ନା ନାହିଁ, ସେମାନଙ୍କର ଟ୍ରାଭେଲିଂ ହିଷ୍ଟ୍ରି ପଚାରି ବୁଝି ନେଉଛୁ। ଆଉ ସେମାନଙ୍କୁ ସତର୍କ ବାରମ୍ବାର କରୁଛୁ। ଗର୍ଭବତୀ ମହିଳାମାନଙ୍କୁ ଆଉ ଖାସ କରି ପିଲାମାନଙ୍କୁ, ବୁଢ଼ାବୁଢ଼ୀ ଲୋକମାନଙ୍କୁ ବାହାରକୁ ଜମା ଯିବାକୁ ମନା କରୁଛୁ। ବାହାର ଜିନିଷ ଛୁଅନ୍ତୁ ନା କହୁଛୁ। ଫାଷ୍ଟ ଫୁଡ଼ ଠାରୁ ଦୂରେଇ ରହିବାକୁ କହୁଛୁ। ଆଉ ଯୋଗ ବ୍ୟାୟାମ କରିବା ପାଇଁ, ଇମ୍ୟୁନିଟି ପାୱାର ବଢ଼ିବାକୁ ଯୋଗ ବ୍ୟାୟାମ କରିବା ପରାମର୍ଶ ଦିଆଯାଉଛି।
ଆପଣ 4 ଦିନରେ କେତେ କରିପାରିବେ ଆପଣ?
ଆମର ପପୁଲେସନ୍ ଅଛି 32 ନମ୍ବର ୱାର୍ଡ଼ର ପ୍ରାୟ 7000 ପାଖାପାଖି। ଆମକୁ ତ ଗୋଟିଏ ମେସିନ୍ ଦେଇଛନ୍ତି, ମେସିନ୍ ଦେଇନାହାନ୍ତି। ମେସିନ୍ର ବହୁତ ଅଭାବ ସ୍କ୍ରିନିଂ ମେସିନ୍ ପାଇଁ। ଆଉ ଗୋଟେ ମେସିନ୍ରେ କରୁଛୁ। ଆମେ ଟିମ୍ରେ ସାତ ଜଣ ଅଛୁ, ସାତ ଜଣ ବୁଲି କରୁଛୁ। ଭାବୁଛୁ ସରିଯିବ।
4 ଦିନରେ ଆପଣ କେତିକି କରିପାରିବେ?
ଆଶା ରଖିଛୁ କଭର କରିଦେବୁ ନିଶ୍ଚୟ।
ଗତ 24 ଘଣ୍ଟାରେ ରାଜ୍ୟରୁ ଆଉ 170 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ଶନିବାର ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ଏମାନଙ୍କ ମଧ୍ୟରୁ 143 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଏବଂ ଅନ୍ୟ 27 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। 170 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 58 ଜଣ, ନବରଙ୍ଗପୁରରୁ 19 ଜଣ, ରାୟଗଡ଼ାରୁ 16 ଜଣ, ଖୋର୍ଦ୍ଧାରୁ 19 ଜଣ, ଯାଜପୁରରୁ 3 ଜଣ, ମାଲକାନଗିରିରୁ 5 ଜଣ, ପୁରୀରୁ 6 ଜଣ, କଟକରୁ 14 ଜଣ, ନୟାଗଡ଼ରୁ 3 ଜଣ, ଗଜପତିରୁ 16 ଜଣ, ବରଗଡ଼ରୁ ଜଣେ, କେନ୍ଦ୍ରାପଡ଼ାରୁ 6 ଜଣ, ସମ୍ବଲପୁରରୁ 2 ଜଣ, କୋରାପୁଟରୁ ଜଣେ ରହିଛନ୍ତି ବୋଲି ସରକାରୀ ସ୍ତରରେ ସୂଚନା ପ୍ରଦାନ ହୋଇଛି। ଗ୍ରାମାଞ୍ଚଳ ଲୋକଙ୍କୁ ଆସନ୍ତା 15 ଦିନ ପାଇଁ ସହରକୁ ଆସିବାକୁ ବାରଣ କରିଲେ ଜିଲ୍ଲାପାଳ। କୌଣସି ଜରୁରୀ କାମ ନଥିଲେ ସହରକୁ ନ ଆସିବାକୁ ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କୁ ଅନୁରୋଧ କରିଛନ୍ତି। ମାସ୍କ ପରିଧାନ, ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ହାତକୁ ଭଲ ଭାବେ ଧୋଇବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଆଜି ପୋଲସରା ବ୍ଲକରେ ଉପସ୍ଥିତ ରହି ଜିଲ୍ଲାସ୍ତରୀୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, କାର୍ଯ୍ୟନିର୍ବାହ ଅଧିକାରୀ, ଚିକିତ୍ସା ଅଧିକାରୀମାନଙ୍କ ସହ କୋଭିଡ ପରିଚାଳନାଗତ Covid care home, skill mapping, ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ, କ୍ଲଷ୍ଟର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର, କୋଭିଡ କେୟାର ହୋମ୍ ଇତ୍ୟାଦି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟଗୁଡ଼ିକରେ କୋଭିଡ ପରିଚାଳନା ନେଇ ଜିଲ୍ଲାପାଳ ଗୁରୁତ୍ୱ ଆରୋପ କରିଥିଲେ। ମାସ୍କ ପିନ୍ଧିବା, ହାତ ଧୋଇବା, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ସାମାଜିକ ଦୂରତ୍ୱ ବଜାୟ ରଖିବା, କାର୍ଯ୍ୟାଳୟ ପରିବେଶକୁ ସ୍ୱଚ୍ଛ ରଖିବା ଆଦି କାର୍ଯ୍ୟଗୁଡ଼ିକ ଯେପରି ସୁପରିଚାଳନା ହେବ, ସେଥିପ୍ରତି ସମ୍ପୃକ୍ତ କାର୍ଯ୍ୟାଳୟର ମୁଖ୍ୟ କର୍ମଚାରୀ ଅଧିକ ଯତ୍ନବାନ ନେବାକୁ ପରାମର୍ଶ ଦେଇଥିଲେ। ଏଥିପୂର୍ବରୁ ଚାଲୁ ରହିଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ବନ୍ଦ କରାଯାଇ ନୂତନ କ୍ଲଷ୍ଟର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଡମିସନ କରାଯିବ। ଜିଲ୍ଲାକୁ ଆସୁଥିବା ପ୍ରବାସୀମାନଙ୍କର ରେକର୍ଡ ଠିକ୍ ରୂପେ ରଖିବା ଏବଂ କ୍ଲଷ୍ଟର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ତଥ୍ୟ ରେକର୍ଡଭୁକ୍ତ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ଭିଡ଼ିଓ କନଫରେନ୍ସିଂରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ କୁବେନ୍ଦ୍ର କୁମାର ସାହୁ, ଅମିୟ କୁମାର ସାହୁ, ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ ସୁଦାମ ଚରଣ ମଣ୍ଡଳ, ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ପ୍ରମୁଖ ଉପସ୍ଥିତ ଥିଲେ। ସଟ୍ଡାଉନ୍ ଶୁଣି ବଜାର ମୁହାଁ ହୋଇଛନ୍ତି ପାରଳାବାସୀ। ପାରଳା ଖେମୁଣ୍ଡି ବଜାରରେ ସକାଳୁ ସକାଳୁ ଲାଗିଛି ପ୍ରବଳ ଭିଡ଼। ଆସନ୍ତାକାଲିଠାରୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ସମେତ ଗୋସାଣୀ ଓ ଗୁମା ବ୍ଲକ ଓ କାଶୀନଗର ବ୍ଲକର ରାଣୀପେଣ୍ଠ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ।
ଏଥି ନିମନ୍ତେ ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବା ପାଇଁ ବଜାରରେ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି।
ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର। ନମସ୍କାର।